ଦର୍ଶକ ବନ୍ଧୁ, ବୃନ୍ଦାବନ ସ୍ଥିତ ସନ୍ଥ ମହାରାଜ ପ୍ରେମାନନ୍ଦ ବାବାକୁ କିଏ ବା ନ ଜାଣେ। ସେ ଆଜି ଗୋଟିଏ ପ୍ରବଚନରେ କହିଛନ୍ତି, କାହାର ପାଦ ଛୁଇଁଲେ ଅମଙ୍ଗଳ ହୋଇଥାଏ। ତେବେ ଆଜି ଭିଡ଼ିଓଟିରେ ଆମେ ଏହି ବିଷୟରେ ଆଲୋଚନା କରିନେବା। ତେବେ ଜୀବନକୁ ବଞ୍ଚିବା, ସମସ୍ତଙ୍କୁ ସତ୍ମାର୍ଗରେ ଆଣିବା ପାଇଁ ବାର୍ତ୍ତା ଦିଅନ୍ତି ବୃନ୍ଦାବନର ପ୍ରସିଦ୍ଧ ସନ୍ଥ ପ୍ରେମାନନ୍ଦଜୀ ମହାରାଜ। କାହିଁକିନା ଆଜିକାଲି ପଥଭ୍ରଷ୍ଟ ଯୁବପିଢ଼ିଙ୍କ ପାଇଁ ଏହା ଗୁରୁତ୍ୱପୂର୍ଣ୍ଣ ରହିଅଛି। ସେ ସବୁବେଳେ ସମସ୍ତଙ୍କ ସରଳ ଏବଂ ଜ୍ଞାନପୂର୍ଣ୍ଣ ପ୍ରବଚନ ପାଇଁ ସାରା ବିଶ୍ୱରେ ଚର୍ଚ୍ଚାରେ ଅଛନ୍ତି। ସୋଶାଲ ମିଡ଼ିଆରେ ତାଙ୍କର ଭିଡ଼ିଓ ଗୁଡ଼ିକ ଲକ୍ଷ ଲକ୍ଷ ଲୋକ ଦେଖନ୍ତି। ତାଙ୍କର ଉତ୍ସଙ୍ଗ ସମୟରେ ଅନେକ ଭକ୍ତ ନିଜ ଜୀବନ ସହ ଜଡ଼ିତ ସମସ୍ୟା ଏବଂ ଜିଜ୍ଞାସା ବିଷୟରେ ମଧ୍ୟ ପଚାରିଥାନ୍ତି। ସେମିତି ନିକଟରେ ଜଣେ ଶିକ୍ଷୟିତ୍ରୀ ତାଙ୍କୁ ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚାରିଥିଲେ, ମହାରାଜଜୀ, କେଉଁମାନେ ପାଦ ଛୁଇଁବା ଦ୍ୱାରା ମଣିଷ ପୁଣ୍ୟ ନଷ୍ଟ ହୋଇଯାଇଥାଏ? ଏହି ପ୍ରଶ୍ନର ଉତ୍ତର ପ୍ରେମାନନ୍ଦ ମହାରାଜଜୀ କହିଥିଲେ ଯେ ତାହା ପ୍ରତ୍ୟେକ ବ୍ୟକ୍ତି ଜାଣିବା ନିହାତି ଆବଶ୍ୟକ। ତେବେ ପ୍ରେମାନନ୍ଦ ମହାରାଜଙ୍କ ଅନୁସାରେ ଯଦି ଆପଣ କୌଣସି ବ୍ୟକ୍ତିର ପାଦ କେବଳ ନିଜର ସ୍ୱାର୍ଥ ହାସଲ କରିବା ପାଇଁ କିମ୍ବା ଚାଟୁକାରିତା କରିବା ପାଇଁ ଛୁଉଁଛନ୍ତି, ତେବେ ଏହା ଆପଣଙ୍କ ପୁଣ୍ୟ ନଷ୍ଟ କରିଥାଏ। ପାଦ ସ୍ପର୍ଶ କରିବା ହେଉଛି ଶ୍ରଦ୍ଧା ଏବଂ ସମ୍ମାନର ପ୍ରତୀକ। ଯେତେବେଳେ ଏଥିରେ ଛଳନା ବା ସ୍ୱାର୍ଥ ମିଶି ଯାଇଥାଏ, ସେତେବେଳେ ଏହାର ପବିତ୍ରତା ମଧ୍ୟ ନଷ୍ଟ ହୋଇଯାଇଥାଏ। ଦ୍ୱିତୀୟଟି ହେଉଛି ଅଧର୍ମୀ ଏବଂ ଦୁରାଚାରୀ ବ୍ୟକ୍ତି। ମହାରାଜ କହିଛନ୍ତି ଯେ ଯେଉଁ ବ୍ୟକ୍ତି ନିରନ୍ତର ପାପ କର୍ମରେ ଲିପ୍ତ ରହେ, ଯାହାର ଚରିତ୍ର ଖରାପ ଏବଂ ଯିଏ ଅନ୍ୟକୁ କଷ୍ଟ ଦେଇଥାଏ, ସେହିଭଳି ବ୍ୟକ୍ତିର ପାଦ କେବେ ଛୁଇଁବା ଉଚିତ ନୁହଁ। ଯଦି ଆପଣ ଜଣେ ଅଧର୍ମୀ ବ୍ୟକ୍ତିଙ୍କୁ ସମ୍ମାନ ଦେଇ ପାଦ ସ୍ପର୍ଶ କରୁଛନ୍ତି, ତେବେ ତାର ପାପର କର୍ମ ପ୍ରଭାବ ଆପଣଙ୍କ ଉପରେ ମଧ୍ୟ ପଡ଼ିପାରେ ଏବଂ ଆପଣଙ୍କ ସଞ୍ଚିତ ପୁଣ୍ୟ ହ୍ରାସ ହୋଇପାରେ। ତୃତୀୟଟି ହେଉଛି ଶୋଇଥିବା ବ୍ୟକ୍ତିଙ୍କ ପାଦ ସ୍ପର୍ଶ କରିବା ଉଚିତ ନୁହଁ। ଶାସ୍ତ୍ର ଏବଂ ମହାରାଜଙ୍କ ମତରେ କୌଣସି ବ୍ୟକ୍ତି ଶୋଇଥିବା ଅବସ୍ଥାରେ ତାଙ୍କ ପାଦ ଛୁଇଁବା ଅନୁଚିତ। ଶୋଇଥିବା ବେଳେ ବ୍ୟକ୍ତି ଅସାବଧାନତାରେ ରହିଥାଏ। କେବଳ ମୃତ ବ୍ୟକ୍ତିଙ୍କ କ୍ଷେତ୍ରରେ ଶୋଇଥିବା ସ୍ଥିତିରେ ପାଦ ସ୍ପର୍ଶ କରାଯାଏ। ତେଣୁ ଜୀବିତ ବ୍ୟକ୍ତି ଶୋଇଥିବା ବେଳେ ତାଙ୍କ ପାଦ ଛୁଇଁବା ଦୋଷ ବୋଲି ଜଣାଯାଏ। ଆଉ ଜଣେ ହେଉଛନ୍ତି ନିଜଠାରୁ ଛୋଟ ବ୍ୟକ୍ତି ପାଦ ସ୍ପର୍ଶ। ସାଧାରଣତଃ ଆମେ ନିଜର ବଡ଼ମାନଙ୍କ ପାଦ ସ୍ପର୍ଶ କରି ଆଶୀର୍ବାଦ ନେଇଥାଉ। କିନ୍ତୁ ଯଦି ଜଣେ ବ୍ୟକ୍ତି ନିଜଠାରୁ ବୟସରେ ବା ସମ୍ପର୍କରେ ଛୋଟ ବ୍ୟକ୍ତିର ପାଦ ଛୁଏଁ, ତେବେ ତାହା ଶାସ୍ତ୍ରରେ ସମ୍ମତ ନୁହେଁ। ଯଦିଓ ସେହି ଛୋଟ ବ୍ୟକ୍ତି ଜଣେ ସାଧୁ ବା ଗୁରୁ ହୋଇଥାନ୍ତି, ତେବେ ସେଠାରେ ଅଲଗା ନିୟମ ପ୍ରଯୁଜ୍ୟ ରହିଅଛି। କିନ୍ତୁ ସାଧାରଣ ପରିସ୍ଥିତିରେ ଏହା କରିବା ଦ୍ୱାରା ପୁଣ୍ୟ କ୍ଷୟ ହୋଇଥାଏ ବୋଲି ମହାରାଜ କହିଛନ୍ତି। ପଞ୍ଚମଟି ହେଉଛି, ଯଦି କେହି ବ୍ୟକ୍ତି ଅଶୁଦ୍ଧ ଅବସ୍ଥାରେ ଅଛନ୍ତି କିମ୍ବା ଆପଣ ନିଜେ ଅଶୌଚ ବା ଅଶୁଦ୍ଧ ଅବସ୍ଥାରେ ଅଛନ୍ତି, ତେବେ ପାଦ ସ୍ପର୍ଶ କରିବା ଉଚିତ ନୁହଁ। ଏହା ବ୍ୟତୀତ ଯଦି କେହି ପୂଜା ପାଠ ବା ଜପ କରୁଛନ୍ତି, ସେହି ସମୟରେ ମଧ୍ୟ ତାଙ୍କୁ ବିଭ୍ରାଟ କରି ପାଦ ଛୁଇଁବା ଅନୁଚିତ ରହିଅଛି। ମହାରାଜ କୁହନ୍ତି ଯେ ପାଦ ସ୍ପର୍ଶ କେବଳ ଏକ ପରମ୍ପରା ନୁହେଁ, ଏହା ହେଉଛି ଶକ୍ତିର ସଞ୍ଚାର। ଯେତେବେଳେ ଆମେ ଜଣେ ଜ୍ଞାନୀ ଓ ପୁଣ୍ୟବାନ ବ୍ୟକ୍ତିଙ୍କ ପାଦ ଛୁଇଁଥାଉ, ତାଙ୍କର ସକାରାତ୍ମକ ଏବଂ ଆମ ଶରୀରକୁ ପ୍ରବେଶ ମଧ୍ୟ କରିଥାଏ। କିନ୍ତୁ ଯେତେବେଳେ ଆମେ ଭୁଲ ବ୍ୟକ୍ତିଙ୍କ ପାଦ ସ୍ପର୍ଶ କରିଥାଉ, ସେତେବେଳେ ଆମର ମାନସିକ ଏବଂ ଆଧ୍ୟାତ୍ମିକ ଅବନତି ଘଟିଥାଏ। ଶେଷରେ ମହାରାଜ ଶିକ୍ଷୟିତ୍ରୀକୁ ବୁଝାଇ କହିଥିଲେ ଯେ ସମ୍ମାନ ସେଇମାନଙ୍କୁ ଦିଅନ୍ତୁ ଯିଏ ଏହାର ଯୋଗ୍ୟ। ମାତା, ପିତା, ଗୁରୁ ଏବଂ ସଚୋଟ ସନ୍ଥଙ୍କ ପାଦ ସ୍ପର୍ଶ କରିବା ଦ୍ୱାରା ହିଁ ଜୀବନରେ ସୁଖ ଓ ସମୃଦ୍ଧି ଆସିଥାଏ। କିନ୍ତୁ ମିଥ୍ୟାଚାର ଏବଂ ସ୍ୱାର୍ଥର ବଶବର୍ତ୍ତୀ ହୋଇ କାହାର ପାଦ ଛୁଇଁବା ନିଜର ବ୍ୟକ୍ତିତ୍ୱ ଏବଂ ପୁଣ୍ୟକୁ ନଷ୍ଟ କରିବା ସହ ସମାନ ହୋଇଥାଏ। ତେଣୁ ପାଦ ସ୍ପର୍ଶ କରିବା ପାଇଁ ପୂର୍ବରୁ ସାମ୍ନାରେ ଥିବା ବ୍ୟକ୍ତିର ଗୁଣ ଏବଂ ଜୀବନ ଉପରେ ନିର୍ଭର କରିଥାଏ କାହାର ପାଦ ଛୁଆଁଯାଏ। ଏଥିପ୍ରତି ଭାବନା ପ୍ରତି ସଚେତନ ରହିବା ମଧ୍ୟ ଆପଣଙ୍କର ଆବଶ୍ୟକ ରହିଅଛି। ତ ଦର୍ଶକ ବନ୍ଧୁ, ଏହା ଥିଲା ପ୍ରେମାନନ୍ଦ ବାବାଙ୍କ କହିବା ଅର୍ଥ। ଯଦି ଆପଣମାନଙ୍କୁ ଆମର ଏ ଭିଡ଼ିଓଟି ପସନ୍ଦ ଆସିଯିବ, ତାହେଲେ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ। ତା ସହିତ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରି ରଖନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବର କରି ବେଲ୍ ଆଇକନ୍ ମଧ୍ୟ ଦବାଇକି ରଖନ୍ତୁ। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ।